ଜୀବନରେ ନା ପରିଶ୍ରମ କରିବା ନିହାତି ଦରକାର। ପରିଶ୍ରମ ନ କଲେ ଫଳ କେବେ ବି ମିଳେନି। ସକାଳୁ ସକାଳୁ ଉଠି ସାରିଲା ପରେ ମୁଁ ମୋ ନିତ୍ୟକର୍ମ ସାରି ଖାଇବାକୁ ବସି ଯାଇଥିଲି ବମ୍ବେ ମିଠେଇ, କାରଣ ବହୁତ ଦିନ ପରେ ବମ୍ବେ ମିଠେଇ ଦେଖି ମୋ ମନ ତ ହେଇଗଲା ପୁରାପୁରି ଖୁସି। ଦେନ୍ ମାମା ବାଢ଼ି ଦେଇଥିଲେ ଲଞ୍ଚ। ଆପଣମାନେ ଭାବୁଥିବେ, ଝିଅଟା ସକାଳୁ ଉଠିଲା ପରେ ଲଞ୍ଚ କୋଉଠୁ ଆସିଲା? ଆପଣମାନେ ଜାଣନ୍ତି, ମୋ ସକାଳ ହୁଏ 11:30ରେ, ଆଉ 11:30ରେ ସକାଳ ହେଲେ 12ଟାରେ ହବ ତ ଲଞ୍ଚ ନା। ଦେନ୍ ଆସି ଯାଇଥିଲା ମୋର ଗୋଟେ ପାର୍ସଲ। ପାର୍ସଲ ଦେଖି ମୋ ମନ ତ ହେଇଗଲା ବହୁତ ଖୁସି। ସନ୍ଧ୍ୟାବେଳେ ମୁଁ ବାହାରେ ଯାଇଥିଲି ଗୋଗିକୁ ନେଇ ଟିକେ ମାର୍କେଟ, କାରଣ ଘର ପାଇଁ ନଥିଲା କିଛି ଗ୍ରୋସରୀ। ଗ୍ରୋସରୀ କିଣି ସାରିଲା ପରେ ଗୋଗିକୁ ଇଚ୍ଛା ହେଇଥିଲା କିଛି ଖାଇବା ପାଇଁ, ତ ମୁଁ ତାକୁ ଧରିକି ଚାଲି ଯାଇଥିଲି ହୋଟେଲ। ହୋଟେଲରୁ କିଛି ଖାଇବାକୁ ଯାଇକିରି ବହୁତ କିଛି ଖାଇବା ହେଇଯାଏ। ଏଇଟା ସମସ୍ତଙ୍କର ହଉଥିବ କି ନାହିଁ ଜାଣିନି, ମୋର ତ ହୁଏ। ତ ଖାଇସାରିଲା ପରେ ମୋ ମୁହଁ ଦେଖନ୍ତୁ, ଖୁସିରେ ପୁରା ଖାଇବା ଦେଖି ପୁରା ମନ ଖୁସି। ଦେନ୍ ବସି ଯାଇଥିଲି ପାମ୍ପଡ଼ ଟିକେ ଖାଇବାକୁ। ହଁ, ଆପଣମାନଙ୍କ ପାଇଁକା ମୋର ଗୋଟେ କଥା, ମୋର କିଛି ଦିନ ହବ ଲଙ୍ଗ ଭ୍ଲଗ୍ସ ଆସୁନି। କ'ଣ ପାଇଁ ଜାଣନ୍ତି? କାରଣ ମୋ ଦେହ ବହୁତ ଜୋରେ ଖରାପ। ଆଉ କିଛି ଦିନ ପରେ ଲଙ୍ଗ ଭ୍ଲଗ୍ସ ଆସିବ, ଆଉ ମୁଁ ଆଶା କରିବି ଆପଣମାନେ ସର୍ଟ ଭ୍ଲଗ୍ରେ ଯୋଉ ଭଳି ଭଲ ପାଇବା ଦେଉଛନ୍ତି, ଲଙ୍ଗ ଭ୍ଲଗ୍ରେ ବି ଦେବେ। ଆଉ ଯୋଉମାନେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। କେନ୍ଦ୍ରାପଡ଼ା ଝିଅକୁ ଆପଣମାନେ ସବସ୍କ୍ରାଇବ କଲେ ତ ତାର ଇଚ୍ଛା ହବ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁକା।